ସ୍ଥାନୀୟ ଅଞ୍ଚଳର ଲୋକକଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବାର ମହତ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ମା ରାମଚଣ୍ଡୀ କଳା ପରିଷଦ ତାର 49ତମ ପ୍ରଥମାଷ୍ଟମୀ ମହୋତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 49ତମ ପ୍ରଥମାଷ୍ଟମୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ L'Oreal Estate Venture Group of Company ଏବଂ ଲିଭ୍ ଲାଇଫ୍ ଓଡ଼ିଆର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଟିଟନ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବଟି ଆୟୋଜିତ ହୋଇଥିଲା। ଏହି ମହୋତ୍ସବଟିକୁ ବରିଷ୍ଠ ସମାଜସେବୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଶ୍ରୀମତୀ ଉଜ୍ଜ୍ୱଳା ମହାରଣା, ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କଳାକାରମାନେ ଯୋଗ ଦେଇଥିଲେ। ନାଟ୍ୟ ନିର୍ଦ୍ଦେଶକ ତଥା ସାମ୍ବାଦିକ ରଘୁନାଥ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶନାରେ ଏହି ଅଞ୍ଚଳର ଯୁବ କଳାକାରମାନେ ଦୁଇଟି ସାମାଜିକ ନାଟକ କାହାଣୀ ପଛର ସତ ଓ ସବୁ ତ ଦେଖୁଛି କାଳିଆ ନାଟକରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରତିଷ୍ଠିତ କଳାକାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ସୁଜାତା ରଥ, କୃଷ୍ଣପ୍ରିୟା ମିଶ୍ରଙ୍କ ସମେତ ଅନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେଇ ଭଜନ ଓ ଆଧୁନିକ ସଙ୍ଗୀତ ପରିବେଷଣ କରି ଶହ ଶହ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ଏହି ମହୋତ୍ସବକୁ ସୁରୁଖୁରୁରେ ପରିଚାଳନା କରିବାରେ ସାମ୍ବାଦିକ ନିରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ଦଳେଇ, ପ୍ରକାଶ ଚନ୍ଦ୍ର ଦଳେଇ, ଚନ୍ଦ୍ରଶେଖର ସ୍ୱାଇଁ, ମହେଶ୍ୱର ଦଳେଇ, ପ୍ରଦୀପ କୁମାର ବେହେରାଙ୍କ ସମେତ ଯୁବ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଟିଟନ ସାହୁ, ସିଧାମୂଳା, ନୟାଗଡ଼, ଖଣ୍ଡପଡ଼ା।
କ'ଣ କହିବେ, ଆଜି ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏଇଟା?
ସିଧାମୂଳାରେ ଇଏ ଦୀର୍ଘ 3 ବର୍ଷ 4 ବର୍ଷ ଧରି ଇଏ କାର୍ଯ୍ୟକ୍ରମ ଚାଲିଛି। ଇଏ ଯେଉଁ ଏ ବର୍ଷର ଯେଉଁ କାର୍ଯ୍ୟକ୍ରମ, ଇଏ 3 ଦିନ ଧରିକି ଚାଲିଥିଲା। ଆଜି ହେଉଛି ତାର ଉଦଯାପନ ଦିବସ। ରାମଚଣ୍ଡୀ କଳା ପରିଷଦ ତାର 49ତମ ନାଟକ ପରିବେଷଣ କରିଥିଲା। ଗାଁର ଛୋଟ ଛୋଟ ଭାଇମାନଙ୍କୁ ନେଇକି, ଗାଁ କଳା ପ୍ରେମୀ ଯୁବକମାନଙ୍କୁ ନେଇକି ରାମଚଣ୍ଡୀ କଳା ପରିଷଦ କରିଥିଲା। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ୟା ଭିତରେ ଗୋଟେ ଛୋଟିଆ ମେସେଜ ଯାଉଛି ସମାଜକୁ ଯେ ଯଦି କଳା ବଞ୍ଚିଲା, ଆମେ ବଞ୍ଚିବା। ଯଦି ଆମ ଗାଁ ବଞ୍ଚିଲା, ଦେଶ ବଞ୍ଚିବ। ଯଦି ଦେଶ ବଞ୍ଚିଲା, ପୃଥିବୀ ବଞ୍ଚିବ।
ମୋ ନାଁ ଚନ୍ଦ୍ରଶେଖର ସ୍ୱାଇଁ, ସିଧାମୂଳା, ନୟାଗଡ଼। ମା ରାମଚଣ୍ଡୀ କଳା ପରିଷଦ ତରଫରୁ ଇଏ ହେଉଛି 49ତମ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଲିଭ୍ ଲାଇଫ୍ ଓଡ଼ିଆ ତରଫରୁ 3-4 ବର୍ଷ ହେଲା ଏଇଟାକୁ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆମ ସିଧାମୂଳା ଏ କ୍ଲବ୍ ଦ୍ୱାରା ବା ଏ ରାମଚଣ୍ଡୀ କଳା ପରିଷଦ ଦ୍ୱାରା 49 ବର୍ଷ ହେଲା ୟାକୁ ଆମ ବାପାମାନେ ପାଳନ କରୁଥିଲେ, ଜେଜେବାପା ପାଳନ କରୁଥିଲେ ଏବଂ ଆମେ ମଧ୍ୟ ଆଜି ପାଳନ କରୁଛୁ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆମ ଭାଇଚାରା ପରିବାର ସୃଷ୍ଟି ହେଉଛି ଏବଂ ଗୋଟେ ମେସେଜ ଯାଉଛି ଯେ ଆମେ ସମସ୍ତେ ଏକାଠି ଅଛୁ ଏବଂ ଆମ ଗାଁକୁ ଆମେ ଭଲ ପାଉଛୁ, ଆମ ମାଟିକୁ ଭଲ ପାଉଛୁ ଏବଂ କଳାକୁ ସଂସ୍କୃତିକୁ ଆମେ ମଧ୍ୟ ଭଲ ପାଉଛୁ।
ସେ ଯେଉଁ ଲିଭ୍ ଲାଇଫ୍ରେ ଏଇ ଯେଉଁ
ସେ ସାଂସ୍କୃତିକ କାର୍ଯ୍ୟ ସହିତ ସୋସିଆଲ କାମ ସମସ୍ତେ କରୁଛନ୍ତି ଏବଂ ଲୋକମାନଙ୍କର ଉପକାର ସ୍କୁଲ କଲେଜଠୁ ଧରିକି ସବୁ ପ୍ରକାର ସେମାନେ ସାହାଯ୍ୟ କରୁଛନ୍ତି ଲିଭ୍ ଲାଇଫ୍ ତରଫରୁ।
ଆପଣଙ୍କ ଏ ଗାଁ
ତରଫରୁ ସିଏ ହେଉଛି ଆମ ଗାଁର ପୁଅ, ତେଣୁକରି ଆମ ଗାଁର ପୁଅ ଯଦି ଦେଶ ବିଦେଶରେ ବି ନାଁ କରିବ, ତାହେଲେ ଆମେ ସବୁଠୁ ବେଶୀ ଖୁସି ହେବୁ।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହାଅଷ୍ଟମୀ ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ତରଫରୁ, ଏ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି ଚାଲିଛି।
କେଉଁ
କିଛି ନାହିଁ, ସାଂସ୍କୃତିକ କଳା ସଂସ୍କୃତି ବଞ୍ଚେଇ ରଖିବା ଲିଭ୍ ଲାଇଫ୍ ଓଡ଼ିଆର ଚରିତ୍ର। ସାଂସ୍କୃତିକ ଗାଁକୁ ମାଟିକୁ ଭଲ ପାଇବା ଲିଭ୍ ଲାଇଫ୍ ଓଡ଼ିଆର ପ୍ରୋପାଇଟର ଟିଟନ କୁମାର ସାହୁଙ୍କର ଲକ୍ଷ୍ୟ।
Bureau report, live life Odia.